ପବିତ୍ର ଶ୍ରୀରାମ ନବମୀ ଉତ୍ସବ ପାଳନ ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ମାହୋଲ। ବିଭିନ୍ନ ଧାର୍ମିକ ସଂଗଠନ ଏବଂ ଦେବଦେବୀ ଏବଂ ଦେବାଦେବୀ ମନ୍ଦିରମାନଙ୍କରେ ଆଜି ବିଶେଷ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଗମପୁର କଜଳେଇ ପାହାଡ଼ ଉପରେ ଥିବା ଶ୍ରୀ ରଘୁନାଥ ଜୀଉଙ୍କ ପୀଠରେ ଶ୍ରୀରାମ ନବମୀ ଉତ୍ସବ ଶହ ଶହ ଭକ୍ତଙ୍କ ଗହଣରେ ସମ୍ପନ୍ନ ହୋଇଛି।
ମୋର ରବୀନ୍ଦ୍ର କୁମାର ଦାସ, ରଘୁନାଥ ଜୀଉ ମନ୍ଦିରର ପୂଜକ। ରାମନବମୀ ଆଜି ପାଳନ ହେଇଛି। ଆମର ପାରାୟଣର ନବାନ୍ନ ପାରାୟଣର ଆଜି 9 ଦିନ, ଆଜି ପୂର୍ଣ୍ଣାହୁତି। ସକାଳୁ ସୂର୍ଯ୍ୟ ପୂଜା, ତାପରେ ହେଉଛି ପାର୍ଶ୍ୱ ଦେବତା ପୂଜା, ବଲ୍ଲଭ ଭୋଗ, ତାପରେ ଷୋଡ଼ଶୋପଚାର ପୂଜା, ତାପରେ କରାଗଲା ହନୁମାନ ଚାଳିଶା, ହନୁମାନ ଚାଳିଶା ପରେ ଯଜ୍ଞ, ଯଜ୍ଞ ପରେ ରାମଚରିତ ମାନସ। ଶହ ଶହ ଆଜି ପ୍ରାୟ 1000 ପାଖାପାଖି ଲୋକ ଆସିଛନ୍ତି। ସବୁ ତଳେ ପାହାଚ ଅଛି, 258 ପାହାଚ, ତାକୁ ଅତିକ୍ରମ କରି ଆସୁଛନ୍ତି। ଆଉ ଆସିକି ଏଠି ପାଣିର ସୁବିଧା, ଖାଦ୍ୟପେୟର ସୁବିଧା, ବିଭିନ୍ନ ପ୍ରକାର ସବୁ ପ୍ରକାର ସୁବିଧା କରାହେଇଛି କମିଟି ତରଫରୁ। ଆଉ ମନ୍ଦିରର ଉପଭୋଗ କରୁଛନ୍ତି, ତାପରେ ଜଙ୍ଗଲ ପରିବେଶ ସବୁ ଦେଖୁଛନ୍ତି। ଶହ ଶହ ଟିପା ହରିଣ ଅଛନ୍ତି, ତାଙ୍କର ବି କିଏ କେମିତି ଦେଖି ଦେଉଛନ୍ତି, ଭାରି ଖୁସି ହେଉଛନ୍ତି। ଆଉ
ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ନବଦିନ ବ୍ୟାପୀ ରଘୁନାଥ ଜୀଉଙ୍କ ପୀଠରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଛି। ଆଜି ଶେଷ ଦିବସରେ ବିଶେଷ କର୍ମକାଣ୍ଡ, ଷୋଡ଼ଶୋପଚାର ପୂଜା ପରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଚାର୍ଯ୍ୟ ପ୍ରହ୍ଲାଦ ହୋତା ଏବଂ ମନ୍ଦିର ପୂଜକ ରବୀନ୍ଦ୍ର କୁମାର ଦାସଙ୍କ ଦ୍ୱାରା ବୈଦିକ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଛି। ମୁଖ୍ୟ କର୍ତ୍ତା ଭାବେ ଗଗନ ବିହାରୀ ଜେନା ଏବଂ ତାଙ୍କ ପତ୍ନୀ ଶାନ୍ତିଲତା ଜେନା ନିଷ୍ଠାପୂର୍ବକ ଉପବାସ ବ୍ରତ ରଖି ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିଛନ୍ତି। ଅସହ୍ୟ ଖରା ଏବଂ ଗୁଳୁଗୁଳି ସତ୍ତ୍ୱେ ଶହ ଶହ ଶ୍ରଦ୍ଧାଳୁ 258 ପାହାଚ ଚଢ଼ି ପ୍ରଭୁଙ୍କ ଦିବ୍ୟ ଦର୍ଶନ କରିଛନ୍ତି।
ସୁଶାନ୍ତ କୁମାର ବିଶ୍ୱାଳ, ରଘୁନାଥ ମନ୍ଦିର ଉନ୍ନୟନ ସମିତିର ସାଧାରଣ ସମ୍ପାଦକ। ଏ ରାମନବମୀ ଆଜି ହେଉଛି ପବିତ୍ର ରାମଙ୍କର ଜନ୍ମଦିନ, ରାମନବମୀ ପାଳନ ହେଉଛି। ଏ ହେଉଛି ଆଜକୁ 22 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 30 ତାରିଖ ଯାଏଁ 9 ଦିନ ଧରି ପ୍ରତିଦିନ ପାରାୟଣ ଚାଲେ। ଯଥାରୀତି ହିନ୍ଦୁ ଧର୍ମର ଯଥାରୀତି ପୂଜା ଅର୍ଚ୍ଚନା ସବୁଦିନ ଚାଲେ, ବିଧି ହିସାବରେ ଚାଲୁଛି। ଆଜି ବିଶେଷ ପ୍ରୋଗ୍ରାମ, ଆଜି ତ ଉଦଯାପନ ଦିବସ ରାମନବମୀର। ଆଜି ସାମୂହିକ ବଣଭୋଜିର ପ୍ରସାଦ ସେବନ ଅଛି। ଦର୍ଶକମାନଙ୍କର ସାମୂହିକ ଭଗବତ ଦର୍ଶନ କରିବେ, ଏସବୁ ବ୍ୟବସ୍ଥା ଅଛି। ଶ୍ରଦ୍ଧାଳୁ ଏଠି ଯେଉଁ ପାହାଡ଼ ଉପରକୁ ଆସିବା ପାଇଁ ଶ୍ରଦ୍ଧାଳୁମାନେ ଗୋଟେ ପଟରେ ପାହାଚ ଅଛି, ଉତ୍ତର ପଟେ ପାହାଚ ଅଛି, ତାର ପଶ୍ଚିମ ପଟରୁ ରାସ୍ତା ବି ଅଛି, ଜଙ୍ଗଲର ରାସ୍ତା ଅଛି। ଏସବୁ ବିଭିନ୍ନ ଅଞ୍ଚଳରୁ ଯିଏ ଯେମିତି ଆସିବେ ପାହାଚରେ ଆସୁଛନ୍ତି। ପାହାଚରେ ଆସିବା ପାଇଁ ବେଶୀ ଭଲ ପାଉଛନ୍ତି, କାହିଁକିନା 352 ପାହାଚ ୟା ଭଳି ଆମର କପିଳାସର ଡିଟୋ ଯେମିତି କରାହେଇଛି, ଏଠି 352 ପାହାଚ ଅଛି। ଜଙ୍ଗଲ ଭିତରେ ଚଢ଼ିକି ଆସିବା ପାଇଁ ଲୋକ ଭଲ ପାଉଛନ୍ତି। ଏପଟେ ବି ରାସ୍ତା ଅଛି, ରାସ୍ତାରେ ଚାଲିକି ଆସୁଛନ୍ତି, ମୋଟରସାଇକେଲ ଗୁଡ଼ା ବିଭିନ୍ନ ଯାନବାହନରେ ଆସୁଛନ୍ତି।
ଦିନ ତମାମ ରଘୁନାଥଜୀଉଙ୍କ ପୀଠରେ ହୋମଯଜ୍ଞ ସହିତ ରାମଚରିତ ମାନସ ପାରାୟଣ ପାଠ କରାଯିବା ସହିତ ନାମ ସଂକୀର୍ତ୍ତନ କରାଯାଇଛି। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ପକ୍ଷରୁ ସାମୂହିକ ଅନ୍ନପ୍ରସାଦ ଏବଂ ଟଙ୍କ ତୋରାଣର ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିଚାଳନା ସମିତି ସମ୍ପାଦକ ସୁଶାନ୍ତ କୁମାର ବିଶ୍ୱାଳ, ରାଜକିଶୋର ମହାକୁଟ, ଶରତଚନ୍ଦ୍ର ଜେନା, ସୁରେଶ କୁମାର ରାଉତ, ଗତିକୃଷ୍ଣ ଭୂୟାଁ, ଜିତେନ୍ଦ୍ର ପଟ୍ଟନାୟକ, ସନ୍ତୋଷ ଧୀର, ପୂର୍ଣ୍ଣଚନ୍ଦ୍ର ଜେନା, ସୁଶାନ୍ତ କୁମାର ବାହାଲିଆ, ନିରଞ୍ଜନ ବରାଳ, ପ୍ରଦୀପ ରାଉତ, ପ୍ରଶାନ୍ତ ସ୍ୱାଇଁ, ଗିରିଧାରୀ ବେହେରା, ରମାକାନ୍ତ ନାୟକ, ବିଭୂତି ବିହାରୀ, ଆଦିକନ୍ଦ ଜେନା, ମାନସ ମହାରଣା, ସନ୍ତୋଷ ଜେନା, ସୁଶାନ୍ତ ପଣ୍ଡା, ଉପେନ୍ଦ୍ର ସାହ, ବିଜୟ କୁମାର ଦାସ, ବିପିନ ସ୍ୱାଇଁ, ନିରଞ୍ଜନ ମଲ୍ଲିକ, ସୁବ୍ରତ ବରାଳ, ତରଣୀ ଜେନା ଏବଂ ମହନ୍ତ ଜୟନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସକ୍ରିୟ ସାହାଯ୍ୟ ସହଯୋଗ କରିଥିଲେ।
କ'ଣ ନାଁ କହିଲେ?
ମୋ ନାଁ ଗୋଲାପ ଦାସ।
କେଉଁଠୁ ଆସିଥିଲେ?
ଅଳଦୀରୁ।
କ'ଣ କେମିତି ଯେଉଁ ରାମନବମୀରେ ଆସୁଛନ୍ତି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା?
ନା, ସବୁଥର ଆସେ, ସବୁ ବର୍ଷ ଯେ ବର୍ଷ ଗାଁରେ ରହୁଛି ଆସୁଛି।
ଏଠି କାହିଁ ଆସୁଛନ୍ତି?
ଏଠି ଭଲ ଲାଗୁଛି, ମନ୍ଦିର ପରିବେଶ, ଭକ୍ତ ସମାଗମ, ଏଠି ଭଲ ଲାଗୁଛି। ଆଉ
କ'ଣ ଠାକୁରଙ୍କ ପାଖରେ ମାଗିଲେ କ'ଣ?
ଠାକୁରଙ୍କୁ କ'ଣ ମାଗିବା ଆମେ? ଠାକୁର ତ ସବୁ ଜାଣିଛନ୍ତି, ସେ ସବୁ ଦେଉଛନ୍ତି, ମାଗିବା ଆମେ କ'ଣ ଆଉ?
ସେ ପାହାଡ଼ ଉପରେ କେମିତି କ'ଣ ପାହାଡ଼ ଚଢ଼ିକି ଆସିଲେ ନା?
ଗାଡ଼ିରେ ଆସୁଛୁ, ପାହାଡ଼ ଆଉ ଚଢ଼ି ପାରୁଛୁ କେଉଁଠି ଆଉ?
କେତେ ଖୁସି ଲାଗୁଛି ଏଠି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ପାହାଡ଼ ଉପରେ ମନ୍ଦିର ହେଇଛି।
ହଁ।
ପରିବେଶ
ବହୁତ ଭଲ ଲାଗୁଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।